ଆରଡବ୍ଲ୍ୟୁ ଡିଭିଜନ ମୁଖ୍ୟ ଯନ୍ତ୍ରୀଙ୍କ ବେହିସାବ କଳାଧନ ଠାବ। ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଭୁବନେଶ୍ୱର, ଅନୁଗୁଳ, ପୁରୀ ଘରେ ଭିଜିଲାନ୍ସ ରେଡ୍। ମିଳିଲାଣି 2 କୋଟିରୁ ଅଧିକ ନଗଦ ଟଙ୍କା। ରେଡ୍ ବେଳେ ଝରକା ପଟେ ଫିଙ୍ଗିଦେଲେ ପୁଳା ପୁଳା ଟଙ୍କା। ସିକିମ୍ରେ ତିସ୍ତା ନଦୀକୁ ଖସିଲା ଟୁରିଷ୍ଟ ଗାଡ଼ି। 9 ପର୍ଯ୍ୟଟକ ନିଖୋଜ, 2 ଉଦ୍ଧାର। ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସମେତ 4 ଓଡ଼ିଆଙ୍କ ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟ ଜାରି। ସିକିମ୍ ସରକାରଙ୍କ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇଏନ୍ଏସ୍ ବିକ୍ରାନ୍ତରେ ଅବତରଣ କଲେ ପ୍ରତିରକ୍ଷା ମନ୍ତ୍ରୀ। ଗୋଆ ଉପକୂଳରେ ଥିବା ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ପରିଦର୍ଶନ କଲେ ରାଜନାଥ ସିଂ। ନୌସେନାର ମନୋବଳ ବଢ଼ାଇଲେ ପ୍ରତିରକ୍ଷା ମନ୍ତ୍ରୀ। ପଞ୍ଜାବ ମୁକ୍ତସର ଅଞ୍ଚଳରେ ବାଣ ଗୋଦାମରେ ବିସ୍ଫୋରଣ। କୋଠା ଭୁଶୁଡ଼ି 4 ଜଣଙ୍କ ମୃତ୍ୟୁ, 27 ଶ୍ରମିକ ଗୁରୁତର ଅବସ୍ଥାରେ ଉଦ୍ଧାର, ହସ୍ପିଟାଲରେ ଭର୍ତ୍ତି। ଆଉ କିଛି ବ୍ୟକ୍ତି ଏବେ ବି ଭଙ୍ଗା କୋଠା ତଳେ ରହିଥିବା ଆଶଙ୍କା। ରେସ୍କ୍ୟୁ ଅପରେସନ ଜାରି। ରାଜଧାନୀରେ ଏସ୍ଟିଏଫ୍ ଓ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ରେଡ୍। ନିଶାଦ୍ରବ୍ୟ ବିକ୍ରି ସ୍ଥାନରେ ଚଢ଼ାଉ। 4 ନମ୍ବର ମାର୍କେଟରେ ସିଜିନ୍ ସେଣ୍ଟରରୁ ଗଞ୍ଜେଇ ଓ ଗଞ୍ଜେଇ ସିଗାରେଟ୍ ଜବତ। ୟୁନିଟ୍ 9 ସ୍ଥିତ ପାନ ଦୋକାନରୁ ବି ମିଳିଲା ଗଞ୍ଜେଇ ସିଗାରେଟ୍। ଗୁପ୍ତେଶ୍ୱର ମନ୍ଦିର ଭିତରକୁ କୁକୁର ସହ ପଶିଲେ 2 ଜଣ ବ୍ୟକ୍ତି। ତୀବ୍ର ବିରୋଧ କଲେ ଅନ୍ୟ ଶ୍ରଦ୍ଧାଳୁଙ୍କ ସହ ସ୍ଥାନୀୟ ଲୋକ। ଭିଡିଓ ଭାଇରାଲ, କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲା ଦାବି।